ନମସ୍କାର, ଜୟ ଜଗନ୍ନାଥ। Welcome to my channel.
ମୁଁ ଆଜି ଆପଣମାନଙ୍କ ସହିତ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର କୋଫ୍ତା କରିର ରେସିପିଟି ସେୟାର କରିବାକୁ ଯାଉଛି। ଏହି ରେସିପିଟିକୁ ଆମେ ବହୁତ ସହଜ ଉପାୟରେ ଘରେ ପ୍ରସ୍ତୁତ ମଧ୍ୟ କରିପାରିବା। ତେବେ ଚାଲନ୍ତୁ ଦେଖିବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର କୋଫ୍ତା କରିର ପ୍ରସ୍ତୁତି ପ୍ରଣାଳୀ। ପନିର କୋଫ୍ତା କରି ବନାଇବା ପାଇଁ ମୁଁ ଏଠି 250 ଗ୍ରାମ ଛେନା ନେଇଛି। ଆମେ ଏ ଛେନାକୁ ଭଲ ଭାବରେ ଚକଟି ନେବା। ଛେନାକୁ ଏମିତି ଚକଟିବେ ଯେମିତି ପୁରା ମିଶିଯିବ, ବିଣ୍ଡା ବିଣ୍ଡା ନ ରହିବ। ଦେଖନ୍ତୁ, ଏମିତି ନେଡ଼ି ସାହାଯ୍ୟରେ ତାକୁ ଏମିତି ଚକଟି ଦେବେ, ସେ ପୁରା ମିଶିଯିବ। ଦେଖନ୍ତୁ, ଭଲ ଭାବରେ ତ ମୋର ଛେନାଟି ମିଶିଗଲା। ଏବେ ମୁଁ ଏଥିରେ 2 ଚାମଚ ସୁଜି ଦେବି। ଆପଣ ଚାହିଁଲେ ସୁଜି ଜାଗାରେ ମଇଦା ମଧ୍ୟ ଦେଇପାରନ୍ତି। ତାପରେ ଆମେ ତାକୁ ଭଲ ଭାବରେ ପୁଣି ମିଶେଇକି ଚକଟି ନେବା। ସୁଜି ଦେବା ଫଳରେ ପନିର ବଲ୍ ଗୁଡ଼ାକ ଭଲ ଭାବରେ ରହିବ ଏବଂ ଛାଣିଲା ବେଳେ ଫିଟିବନି ଏବଂ ଛେନାରେ ଯେଉଁ ପାଣି ଅଂଶଟା ରହିଛି ତାକୁ ମଧ୍ୟ ସୁଜି ଟାଣି ନେବ। ଦେଖନ୍ତୁ, ଛେନା ଏବଂ ସୁଜିକି ମୁଁ ଭଲ ଭାବରେ ଚକଟିକି ମିଶାଇ ଦେଇଛି। ଏବେ ଆମେ ଏଥିରୁ ଛୋଟ ଛୋଟ ବଲ୍ ତିଆରି କରିବା। ଦେଖନ୍ତୁ, ଏଇଭଳି ଛୋଟ ଛୋଟ ବଲ୍ କରିବା। ଏହି ପ୍ରୋସେସରେ ଆମେ ସବୁଯାକ ଛେନାକୁ ବଲ୍ ବଲ୍ କରିକି ରଖିବା। ଦେଖନ୍ତୁ, ମୋର ସବୁତିକ ପନିର ବଲ୍ ଏବେ ତିଆରି ହୋଇସାରିଛି। ଏବେ ଆମେ ଆମକୁ 5ରୁ 10 ମିନିଟ୍ ରଖିଦେବା। ତା ମଧ୍ୟରେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଉପରେ କଢ଼େଇଟି ବସାଇ ଦେଇଛି। କଢ଼େଇ ମଧ୍ୟ ତାତିଲାଣି। ଏବେ ଆମେ ସେଥିରେ ତେଲ ଦେବା। 2 ଚାମଚ ରିଫାଇନ୍ ଅଏଲ୍ ଦେଉଛି। ଦେଖନ୍ତୁ, ଏବେ ତ ମୋର ତେଲ ତାତିଗଲାଣି। ମୁଁ ରସୁଣ ଏବଂ ଅଦାକୁ ଦେଉଛି ଭାଜିବା ପାଇଁ। ରସୁଣ ଅଦା ଟିକେ ଭାଜି ହୋଇଗଲେ ଆମେ ପିଆଜ, ଟମାଟୋ ଏବଂ କଞ୍ଚା ଲଙ୍କାକୁ ଦେବା। ସବୁବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଥିବେ। ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର କୋଫ୍ତା କରି ବନେଇବା। ରେଷ୍ଟୁରାଣ୍ଟ ଷ୍ଟାଇଲରେ ମସଲାକୁ ଏଇଭଳି ଫ୍ରାଏ କରିକି ତାପରେ ଗ୍ରାଇଣ୍ଡିଙ୍ଗ କରିକି ମସଲା ପ୍ରସ୍ତୁତ କରନ୍ତି। ଦେଖନ୍ତୁ, ରସୁଣ ଅଦା ମୋର ଟିକେ ଟିକେ ଲାଲ ହୋଇ ଆସିଲାଣି। ଏବେ ଆମେ ପିଆଜ, ଟମାଟୋ ଏବଂ କଞ୍ଚା ଲଙ୍କାକୁ ଦେଇଦେବା। ଆକୁ ମଧ୍ୟ ଆମେ ଏମିତି ଭାଜିବା 5ରୁ 7 ମିନିଟ୍ ଭଲ ଭାବେ ଭାଜିବା। ଦେଖନ୍ତୁ, 5ରୁ 7 ମିନିଟ୍ ଭାଜିବା ପରେ ଏଇଭଳି ମସଲା ଆମର ହେଇଗଲାଣି। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। ଆକୁ ଥଣ୍ଡା ହେବା ପାଇଁ ରଖିଦେବା। ଥଣ୍ଡା ହେଲା ପରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ମୁଁ ଗ୍ୟାସ୍ ଉପରେ ଆଉ ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଇଗଲେ ଆମେ ତେଲ ଦେବା। ତେଲ ତାତିଲେ ଆମେ ପନିର ବଲ୍ ଗୁଡ଼ିକ ଛାଣି ନେବା। ଦେଖନ୍ତୁ, ଏବେ ତ ତେଲ ଭଲ ଭାବରେ ତାତିଗଲାଣି।
ଆମେ ପନିର ବଲ୍ ଗୁଡ଼ିକ ଦେବା ତେଲରେ ଛାଣିବା ପାଇଁ। ଗ୍ୟାସ୍ର ଫ୍ଲେମ୍ ସବୁବେଳେ ମିଡ଼ିୟମ୍ ରଖିଥିବେ। ହାଲକା ରେଡ୍ ହେଇଗଲେ ତାକୁ ଲୋଟେଇ ଦେବା, ଅଧିକ ରେଡ୍ କରିବାନି, ଭଲ ଲାଗିବନି। ଦେଖନ୍ତୁ, ଏବେ ମୁଁ ଗୋଟେ ଗୋଟେ ଲୋଟେଇ ଦେଉଛି। ଆମେ ହାଲକା ହାଲକା ରେଡ୍ କରିବା, ଅଧିକ ରେଡ୍ କରିବାନି, ଭଲ ଲାଗିବନି। ଆଉ ଟିକେ ଟିକେ ରେଡ୍ ହୋଇଗଲେ ଆମେ ତାକୁ ତେଲରୁ କାଢ଼ିଦେବା। ଦେଖନ୍ତୁ, ଆମର ପନିର ବଲ୍ ଗୁଡ଼ିକ ଭଲ ଭାବରେ ଛାଣି ହୋଇଗଲାଣି, ଦୁଇ ପଟ ସାଇଡ଼୍ ରେଡ୍ ରେଡ୍ ମଧ୍ୟ ହୋଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା। ଏଇଭଳି ପ୍ରୋସେସ୍ରେ ଆଉ ସବୁ ପନିରକୁ ଛାଣି ନେବା। ଦେଖନ୍ତୁ, ଭାଜିକି ରଖିଥିବା ମସଲାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଭଲ ଭାବେ ଦେଖନ୍ତୁ, ପେଷ୍ଟ ପୁରା କରିନେଇଛି ଏବଂ 7ରୁ 8ଟି କାଜୁ ବାଦାମ ଏବଂ କିଛି ଚାରୁ ମଗଜକୁ ମଧ୍ୟ ଭଲ ଭାବରେ ପେଷ୍ଟ କରିନେଇଛି। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ କଢ଼େଇଟି ବସେଇ ଦେଇଛି। କଢ଼େଇ ତାତିଲେ ଆମେ ତେଲ ଦେବା ଏବଂ ମସଲା ଆମେ କଷିବା। ଯେଉଁ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତାକୁ ଭଲ ଭାବେ ଆଉଥରେ କଷିବା ଏବଂ ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, କଢ଼େଇଟି ମୋର ତାତି ଆସିଲାଣି। ଏବେ ମୁଁ ତେଲ ଦେଉଛି। ଏଠି ମୁଁ 3 ଚାମଚ ରିଫାଇନ୍ ଅଏଲ୍ ଦେଇଛି। ତେଲ ତାତିଲେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଦେବା। ଦେଖନ୍ତୁ, ଏବେ ତ ମୋର ତେଲ ତାତିବାକୁ ଲାଗିଲାଣି। ମୁଁ ଏବେ କିଛି ଗୋଟା ମସଲା ଦେଉଛି, ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଦେବା। ଗୋଟା ମସଲାରେ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଏବଂ ଗୋଟେ ଲବଙ୍ଗ ଦେଇଛି। ଏବେ ତ ଟିକେ ଭାଜି ହେଇଗଲାଣି, ଆମେ ଏବେ ତ ମସଲା ଦେବା। ଦେଖନ୍ତୁ, ମସଲାଟି ଭଲ ଭାବରେ ଫୁଟିବାକୁ ଲାଗିଲାଣି। ଏବେ ଆମେ ସେଥିରେ ହଳଦୀ ଦେଇଦେବା, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେବା। ମୁଁ ଏଠି ହାଫ୍ ଚାମଚ ହଳଦୀ ଦେଇଛି, ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେବେ। ମୁଁ ଏଠି ହାଫ୍ ଚାମଚ ଲୁଣ ଦେଉଛି, ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଲୁଣ ଦେବେ। ଏବେ ଆମେ ଢାଙ୍କୁଣୀ ଦେଇ ତାକୁ ଘୋଡ଼େଇ ଦେବା, ମସଲା ଟିକେ ସିଝିଯାଉ। 5ରୁ 7 ମିନିଟ୍ ଏମିତି ରଖିଦେବା, ମସଲା ଟିକେ ଭଲ ଭାବରେ ସିଝିଯାଉ। ଏବେ ଆମର 5ରୁ 7 ମିନିଟ୍ ହୋଇଗଲାଣି। ଆମେ ଢାଙ୍କୁଣୀ କାଢ଼ି ଦେଖିବା ମସଲା କିଭଳି ହେଇଛି। ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇଯାଇଛି ଏବଂ ଭଲ ଭାବେ ସିଝି ବି ଗଲାଣି। ଏବେ ଆମେ ସେଥିରେ ଜିରା ଗୁଣ୍ଡ ଦେବା।
ହାଫ୍ ଚାମଚ ଟିକେ ଅଧିକ ଜିରା ଗୁଣ୍ଡ ଦେବା, ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଦେବେ। ଧନିଆ ଗୁଣ୍ଡ ଦେବା ହାଫ୍ ଚାମଚ ଏବଂ ପନିର ମସଲା ଦେବା 1 ଚାମଚ। ଆପଣ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ, ମୁଁ କଞ୍ଚା ଲଙ୍କା ବାଟିଛି ସେଥିପାଇଁ ଲଙ୍କା ଗୁଣ୍ଡ ଦେଉନି। ଆକୁ 2ରୁ 3 ମିନିଟ୍ ଟିକେ କଷି ନେବା ଗୁଣ୍ଡ ମସଲା ଗୁଡ଼ାକ। ଦେଖନ୍ତୁ, ମସଲା ତ ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ବାଟିକି ରଖିଥିବା କାଜୁ ପେଷ୍ଟକୁ ଦେବା। ଆକୁ ମଧ୍ୟ 2ରୁ 3 ମିନିଟ୍ ଭଲ ଭାବରେ ଟିକେ ମସଲା ସହିତ କଷି ନେବା। ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ ପୁରା କଷି ହୋଇଗଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। ମୁଁ ଏଠି 2 ଗ୍ଲାସ୍ ପାଣି ଦେଉଛି, ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ପାଣି ଦେବେ, କାରଣ ପନିର ଯେଉଁ ପକେଇବା ଆମେ ସେ ପାଣି ଟାଣିବ। ଏବେ ଆମେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲେ ଆମେ ପନିର ବଲ୍ ଗୁଡ଼ିକ ପକେଇବା। ଦେଖନ୍ତୁ, ଏବେ ତ ଆମର ଗ୍ରେଭି ଫୁଟିବାକୁ ଲାଗିଲାଣି। ଏବେ ଆମେ ପନିର ବଲ୍ ଗୁଡ଼ିକ ଦେଇଦେବା। ଆକୁ ଆମେ 5ରୁ 7 ମିନିଟ୍ ଏମିତି ବସେଇଦେବା କିମ୍ବା 10 ମିନିଟ୍ ବସେଇଦେବା, ସେ ଟିକେ ମସଲା ସହିତ ମିଶିଯାଉ। ଦେଖନ୍ତୁ, ମୋର ପନିର କୋଫ୍ତା କରି ଏବେ ପ୍ରସ୍ତୁତ ହୋଇଗଲାଣି। ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେବି। ଆପଣ ଯଦି ଅଧିକ ଗ୍ରେଭି ଚାହୁଁଥିବେ ତାହେଲେ ଆଉ ଟିକେ ପାଣି ରଖିବେ। ଗ୍ୟାସକୁ ବନ୍ଦ କରିସାରିଲା ପରେ ମୁଁ ଗରମ ମସଲାର ଗୁଣ୍ଡ ଦେଉଛି। ଏହାଦ୍ୱାରା ତରକାରୀରେ ଗରମ ମସଲାର ଫ୍ଲେଭରଟା ରହିଥାଏ। ଫୁଟିବା ଅବସ୍ଥାରେ ଦେଇଥିଲେ ତାର ବାସ୍ନା ଉଡ଼ି ଯାଇଥାନ୍ତା, ଭଲ ଲାଗିନଥାନ୍ତା। ଏବଂ କିଛି କସ୍ତୁରୀ ମେଥିର ପତ୍ର ମଧ୍ୟ ଦେଉଛି। ଏବେ ଆମେ ଘୋଡ଼ାଇକି ରଖିଦେବା। ଦେଖନ୍ତୁ, ଏବେ ତ ମୋର ପନିର କୋଫ୍ତା କରି ପ୍ରସ୍ତୁତ ହୋଇସାରିଛି। ମୋର ଏ ରେସିପିଟି କିଭଳି ଲାଗିଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ମୋର ରେସିପିଟି ଭଲ ଲାଗିଥିବ, ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଫ୍ୟାମିଲି ଏବଂ ଫ୍ରେଣ୍ଡଙ୍କ ସହିତ ସେୟାର କରିବେ ମୋର ଭିଡ଼ିଓକୁ। ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ଫଳରେ ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଏବେ ମୁଁ ରହୁଛି, ଜୟ ଜଗନ୍ନାଥ।